ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଗୋପାଳପୁର ଜଙ୍କସନ ନିକଟସ୍ଥ ବାଇପାସ୍ ଓଭରବ୍ରିଜ୍ ପାର୍ଶ୍ୱ ରାସ୍ତା ଏବେ ପାଲଟିଛି ଡମ୍ପିଂୟାର୍ଡ, ଯେଉଁଠି ବ୍ରହ୍ମପୁର ସହର ଓ ଏହାର ଆଖପାଖ ସମସ୍ତ ଅଞ୍ଚଳରୁ ଅଳିଆ ଆବର୍ଜନା ବୁହା ଗାଡ଼ିରେ ସମସ୍ତ ଅଳିଆ ଆବର୍ଜନା ଆଣି ଏଠାରେ ଗଦା କରାଯାଉଛି। ଏହା ଏକ ଜନବସତିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଏହାର ଆଖପାଖ ଅଞ୍ଚଳରେ ବହୁ ପଞ୍ଚାୟତର ଅଧିବାସୀମାନେ ବସବାସ କରୁଥିବାରୁ ସେମାନେ ସର୍ବଦା ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ଦେଇ ଗତି କରୁଥିବା ନେଇ ଅଭିଯୋଗ କରିଛନ୍ତି।
ଆମର ଏଠି ଆଜ୍ଞା ଗତ ଦେଢ଼ ବର୍ଷ 2 ବର୍ଷ ହେଲା ଆମେ ଦେଖୁଛୁ ଯେ ବ୍ରହ୍ମପୁର ମ୍ୟୁନିସିପାଲିଟିର ବିନା ପରମିସନରେ ତାଙ୍କ ଜାଗାରେ ସେମାନେ ସବୁ ୱେଷ୍ଟେଜ୍ ପ୍ରଡ଼କ୍ଟ ଯାହା ଆଣିକି ଏଠି ଗଦା କରିକି ପଳାଉଛନ୍ତି, ଯଦ୍ୱାରା ଆମର ଏଠି 5 ଖଣ୍ଡ ପଞ୍ଚାୟତବାସୀ ଯେଉଁଠି 30-40 ଲୋକ ହଜାର ଲୋକ ରହୁଛନ୍ତି, ସେମାନେ ଏ ଯେଉଁ ଏୟାର ପଲ୍ୟୁସନ୍ ଦ୍ୱାରା ବହୁତ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ସକାଳେ ଯେଉଁ ବୃଦ୍ଧା ଆମର ବାର୍ଦ୍ଧକ୍ୟମାନେ ଲୋକମାନେ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ କରୁଛନ୍ତି, ସେମାନେ ମଧ୍ୟ ଏହାର କୁପରିଣାମ ଭୋଗ କରୁଛନ୍ତି।
ଆମେ ଏଇଠି ଦେଖୁଛୁ ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲା ସଫା ଥିଲା ଏରିଆଟା ପୁରା, ମାନେ ବିଏମସିର ଗାଡ଼ି ଅଳିଆ ଆବର୍ଜନା ଭର୍ତ୍ତି କରି ଆପଣ ଦେଖିପାରୁଥିବେ କେମିତି ଅବସ୍ଥା କରିଛନ୍ତି। ଲୋକମାନେ ଏପଟେ ମର୍ଣ୍ଣିଂ ୱାକ୍ ସବୁ କରିବାକୁ ଆସୁଥିଲେ, ଏବେ ଆଉ ଆସିପାରୁନାହାନ୍ତି। ପୁରା ମାନେ ଏତେ ଆବର୍ଜନା, ଏଇଠି ନିଶ୍ୱାସ ନେଲେ ମଣିଷଟି ବହୁତ ରୋଗରେ ପୀଡ଼ିତ ହବ। ଆଉ ମେନ୍ କଥା ହେଲା ରୋଡ଼ରେ ଉପରେ ଓଭରବ୍ରିଜ ଉପରେ ଲୋକମାନେ ବାଇକରେ ଗଲାବେଳୁ ଏଇଠି ଅଳିଆ ସବୁ ଯାଇକି ମୁହଁରେ ଉଡ଼ୁଛି। ଗୋଟେ ଟ୍ରେନ୍ ପାସ୍ ହେଲେ ଯେତିକି ଅଳିଆ ଏ ଓଭରବ୍ରିଜ ଉପରେ ରହୁଛି ନା, ଆପଣ ଦେଖିଲେ ବିଶ୍ୱାସ କରିବେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୁଣି ସେହି ଡମ୍ପିଂୟାର୍ଡର ଉପର ପାର୍ଶ୍ୱରେ ଓଭରବ୍ରିଜ୍ଟି ଯିବା ସହ ସାମ୍ନା ପଟରେ ଲେଭେଲ କ୍ରସିଂ ସହ ନିକଟରେ ରହିଛି ଜଗନ୍ନାଥପୁର ରେଳ ଷ୍ଟେସନ। ଏଠାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାନବାହନ ସହ ହଜାର ହଜାର ସଂଖ୍ୟାରେ ଲୋକ ଯାତାୟାତ କରିଥାନ୍ତି। ଏହା ସହ ଡମ୍ପିଂୟାର୍ଡରୁ ବାହାରୁଥିବା ଦୁର୍ଗନ୍ଧ ଯୋଗୁଁ ନାକ ଫାଟି ଯାଉଥିବା ବେଳେ ଅଣନିଶ୍ୱାସୀ ହୋଇ ବହୁ କଷ୍ଟରେ ଯାତାୟାତ କରିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହି ରାସ୍ତା ଦେଇ ସକାଳୁ ମର୍ଣ୍ଣିଂ ୱାର୍କରେ ବହୁ ବୃଦ୍ଧ ବୃଦ୍ଧାଙ୍କ ସହିତ ସବୁ ଶ୍ରେଣୀର ଲୋକମାନେ ଯାତାୟାତ କରିଥାନ୍ତି। ସରକାରଙ୍କ ସ୍ଲୋଗାନ ହେଉଛି ମନୁଷ୍ୟ ସୁସ୍ଥ ରହିଲେ ଜାତୀୟ ପ୍ରଗତିର ମହାସ୍ରୋତରେ ସାମିଲ ହୋଇପାରିବେ। ଏହାଦ୍ୱାରା ଦେଶର ଆର୍ଥିକ କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ ହେବ ବୋଲି ସରକାର ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ପାଇଁ ସର୍ବଦା ସଚେତନ କରାଇବା ଉଦ୍ଦେଶ୍ୟରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଆଉ ଏତିକି ବେଳେ ଜନବସତିପୂର୍ଣ୍ଣ ଅଞ୍ଚଳରେ ଏଭଳି ଡମ୍ପିଂୟାର୍ଡ ସ୍ଥାପନ କରି ପୂତିମୟ ଗନ୍ଧ ପରିସ୍ଥିତି ସୃଷ୍ଟି କରିବା କେଉଁଠି ନା କେଉଁଠି ବିଏମ୍ସିର ବ୍ୟବସ୍ଥାଗତ ତ୍ରୁଟିକୁ ପଦାରେ ପକାଉଛି, ଯାହାକୁ ନେଇ ଆଜି ବ୍ରହ୍ମପୁର ସହର ବାସିନ୍ଦାଙ୍କ ସହ ବହୁ ପଞ୍ଚାୟତବାସୀ ମିଳି ହୋଇ ଏହାର ଦୃଢ଼ ବିରୋଧ କରିଥିଲେ ଏବଂ ସେମାନଙ୍କ କହିବା କଥା, ବିଏମ୍ସି ତାର ନିଜସ୍ୱ ଜାଗାରେ ଅଳିଆ ପକାଇପାରେ, କିନ୍ତୁ ଜନବସତିପୂର୍ଣ୍ଣ ଅଞ୍ଚଳରେ ନୁହେଁ। ଏହାଦ୍ୱାରା ସେଠାରେ ରହିଥିବା ସାଧାରଣ ଲୋକଟିଏ ରୋଗାଗ୍ରସ୍ତ ହେବା ସହିତ ଗୁରୁତର ରୋଗୀମାନଙ୍କ ପାଇଁ ଏହା ବିପଦାତ୍ମକ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ଆମର ତ ଏଇଟା ଗୋଟେ ସୁନ୍ଦର ପରିବେଶ ଥିଲା, ଯାତାୟାତ ହଉଥିଲା। କିନ୍ତୁ ଯୋଉ ଆମର ରୋଡର ଉନ୍ନତିକରଣ ପାଇଁ ଗୋଟେ ଓଭରବ୍ରିଜ ତିଆରି କଲେ ଗଭର୍ଣ୍ଣମେଣ୍ଟ। ଯୋଉ 24-25 ବର୍ଷ ହେଲା ବିଜେଡି ସରକାର ଚାଲିଥିଲା, ଏବେ ପର୍ଯ୍ୟନ୍ତ ତାର ଗୋଟେ ଟୁକୁଡ଼ା ଚାଲିଛି ବର୍ତ୍ତମାନ ବ୍ରହ୍ମପୁର ମେୟର କର୍ପୋରେସନରେ, ଯୋଉଟା କି ବିଭିନ୍ନ ପ୍ରକାର ଦୁର୍ନୀତି ଭିତରେ ଏଇଟା ଗୋଟେ ଆସୁଛି, ଯାହାର କି କିଛି ଅର୍ଡର ନାହିଁ, କିଛି ନାହିଁ। ଓଭରବ୍ରିଜ ହେଇଗଲା, କିନ୍ତୁ ସୁନ୍ଦର ପରିବେଶକୁ ନଷ୍ଟ କରୁଛନ୍ତି, ଯଦ୍ୱାରା ଆମର ଗ୍ରାମ ପଞ୍ଚାୟତବାସୀ, ଡୁରା ଗ୍ରାମ ପଞ୍ଚାୟତବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠାରେ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି, ବହୁତ ଦୁର୍ଗନ୍ଧମୟ ହେଉଛି। ଲୋକଙ୍କର ସ୍ୱାସ୍ଥ୍ୟରେ ବହୁତ କ୍ଷତି ହେବାକୁ ଗଲାଣି। ଆମେ ଏଠାରେ ରୁଣ୍ଡାଇଛୁ, କେବଳ ଆମେ ଦାବି କରୁଛୁ ଯେ ଏଇ ଜିନିଷ ଏଠୁ ବାହାର କର କିମ୍ବା ଏଇ କ'ଣ ସୁବ୍ୟବସ୍ଥା କରିକିରି ଆମ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ।
ପୁଣି ସହର ମଧ୍ୟରେ ମଶା ମାଛିଙ୍କ ଉପଦ୍ରବ ବୃଦ୍ଧି ପାଇବା ସହିତ ହଇଜା, ଡେଙ୍ଗୁ ଓ ମ୍ୟାଲେରିଆ ନିରାକରଣ ନିମନ୍ତେ କୋଟି କୋଟି ଟଙ୍କା ବିନିମୟରେ ସରକାରଙ୍କ ତରଫରୁ କରାଯାଉଥିବା ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଦିଗହରା ହୋଇ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ଓ ବ୍ରହ୍ମପୁର ବିଏମ୍ସିକୁ ଅବଗତ କରାଯାଇଥିଲେ ମଧ୍ୟ ଏଥିରେ କୌଣସି ସୁଫଳ ମିଳିନଥିବାରୁ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଆଗାମୀ ଦିନରେ ଏଠାରେ ହୋଇଥିବା ଡମ୍ପିଂୟାର୍ଡକୁ ତୁରନ୍ତ ଏକ ଜନବସତି ଶୂନ୍ୟ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇ ସେଠାରେ ସମସ୍ତ ଅଳିଆ ଆବର୍ଜନା ପକାଇବାର ବ୍ୟବସ୍ଥା କରାଯାଇ ଜନସାଧାରଣଙ୍କୁ ଏହି ଦୁର୍ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶରୁ ମୁକ୍ତି କରାଯାଉ। ନଚେତ୍ ଆଗାମୀ ଦିନରେ ସହିବାର ସମସ୍ତ ସୀମା ଅତିକ୍ରମ କଲେ ସ୍ଥାନୀୟ ବାସିନ୍ଦା ଓ ବହୁ ପଞ୍ଚାୟତ ବାସିନ୍ଦା ରାଜରାସ୍ତା ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।